ନମସ୍କାର। ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ ଯେଉଁ ନିଟ୍ ଏକ୍ଜାମ୍ର ଯେଉଁ ପେପର ଲିକ୍ ହେଇଛି, ଯାହାଫଳରେ କି ବହୁତ ଛାତ୍ରଛାତ୍ରୀମାନେ ବହୁତ ଡିପ୍ରେସନ୍ରେ ଅଛନ୍ତି। ଏବଂ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ଅଲରେଡ଼ି ଦୁଇ ତିନି ଥର, ଯେମିତି 2017ରେ, 19ରେ, 26ରେ ଆଉ 25ରେ ବି ଏଇ ରିସେଣ୍ଟ ହେଇଥିଲା। ତଥାପି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି ଭାବରେ ଷ୍ଟ୍ରିକ୍ଟ ସେଭଳି ଲ ଫର୍ମ କରିନାହିଁ। 2024ରେ ଗୋଟେ ଲ ଫର୍ମ ହେଇଥିଲା, Public Examination Act 2024, ଯେଉଁଟାକି ତା ଦେହରେ ପନିସମେଣ୍ଟ ଅଛି 3ରୁ 10 ବର୍ଷ ଜେଲ୍ ଆଉ ଫାଇନ୍ ଅପ୍ ଟୁ 1 କରୋଡ଼, ଯେଉଁଟାକି NEET exam, UPSC, SSC, railway ଏସବୁ ଏକ୍ଜାମ୍ ଉପରେ ଆପ୍ଲିକେବୁଲ୍ ହେବେ। ଓଡ଼ିଶାରେ ବି ସେମ୍ ଯେଉଁ Odisha Public Examination Act 2024 ଲାଗୁ ଅଛି। ଯଦି ଆମେ ଆଉ ଅଦର ଲିଗାଲ୍ ପ୍ରୋଭିଜନ୍ ଗୁଡ଼ାକ ଦେଖିବା, ତା ଭିତରେ ହେଉଛି BNSS, BNS, ଯେଉଁଟା ଭାରତୀୟ ନ୍ୟାୟ ସଂହିତା, ଯେଉଁ ରିସେଣ୍ଟଲି 2023ରେ ଲାଗୁ ହେଇଛି, ଯେଉଁଟାକି ତା ଭିତରେ ଚିଟିଂ, କନ୍ସପିରେସି ଏଇସବୁ ସେକ୍ସନ୍ ଅଛି। ତା ସହିତ IT Act 2000, ଯେଉଁଟାକି ସାଇବର କ୍ରାଇମ୍ ଆଉ ହ୍ୟାକିଂ ଉପରେ ଅଛି। ତା ସହିତ BNSS ବି ରହିଛି, ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍ ୟା ଭିତରେ ଏସବୁ ରିଲେଟେଡ଼ ଯଦି ଆମେ ଲିଗାଲ୍ ପ୍ରୋଭିଜନ୍ କଥା ହେବା ରହିଛି। କିନ୍ତୁ ଷ୍ଟ୍ରିକ୍ଟଲି ଏଟା ଫଲୋ ହେଇପାରୁନି। ଯଦି ଷ୍ଟ୍ରିକ୍ଟଲି ଫଲୋ ହେଇଥାନ୍ତା, ତାହେଲେ ଆଜି ଏଇ ଯେଉଁ ସିଚୁଏସନ୍ଟା ହେଇନଥାନ୍ତା। କାରଣ 2025ରେ ହେଇଥିଲା, ପୁଣି 26ରେ ସେମ୍ ଜିନିଷ ରିପିଟ୍ ହେଲା। ଛୁଆଙ୍କ କ୍ୟାରିୟରକୁ ମାନେ ଗଭର୍ଣ୍ଣମେଣ୍ଟ କିଛି ଷ୍ଟ୍ରିକ୍ଟଲି ଭାବେ ଫଲୋ କରୁନି। କାରଣ ଏବେ ଯେଉଁ ଯୁବ ସମାଜ ଅଛି, ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ସେଟା ଫ୍ୟୁଚରରେ ଡକ୍ଟର ହେବେ। ଯଦି ସେମାନେ ଏଇ ଭାବରେ ଶିକାର ହେଇଥାନ୍ତି, କାରଣ ଗୋଟେ ଷ୍ଟୁଡେଣ୍ଟ ହିଁ ଜାଣିଥିବ, ଗୋଟେ ବର୍ଷ ଯଦି ସେ ପରିଶ୍ରମ କରୁଛି, ଗୋଟେ ବର୍ଷ ନୁହଁ, 2-3 ବର୍ଷ ସେ ପରିଶ୍ରମ କରିସାରିଲା ପରେ ସେ ଏକ୍ଜାମ୍ ଦେଉଛି। ଯଦି ତାପରେ ବି ଏକ୍ଜାମ୍ ଦେବା ସତ୍ତ୍ୱେ ବି ଯଦି ପେପର ଲିକ୍ ଯୋଗୁଁ, ଅନ୍ୟମାନଙ୍କର ମିଷ୍ଟେକ୍ ଯୋଗୁଁ ଯଦି ସେ ପନିସମେଣ୍ଟ ପାଉଛି, ବହୁତ ବହୁତ କେସେସ୍ ଆସୁଛି ଯେ ଯେଉଁ ସୁଇସାଇଡ଼ ମାନେ ହେଇଯାଉଛି। 2024 ନା 25ରେ ଗୋଟେ କେସ୍, ମୋ ମାଇଣ୍ଡରେ ସେଟା ନାହିଁ, କିନ୍ତୁ ସେ କେସ୍ଟା ବହୁତ ହାଇଲାଇଟେଡ଼ ହେଇଥିଲା। ଯଦି ଏଇଟାକୁ ଆମେ ଦେଖିବା, 2020 ମସିହା ଭିତରେ କ'ଣ କ'ଣ ମାନେ ପେପର ଲିକ୍ ରିଲେଟେଡ଼, 2013ରେ ଗୋଟେ ହେଇଥିଲା, 2015ରେ ସେଇ ନେଟ୍ ଏକ୍ଜାମ୍, ଆଉ 2017ରେ SSC CGL ଆଉ ରାଜସ୍ଥାନ SI। ରିସେଣ୍ଟଲି ଓଡ଼ିଶାରେ SI exam ପାଇଁ ଏ ପର୍ଯ୍ୟନ୍ତ ସେ କେସ୍ ଚାଲିଛି, SI exam ଏପର୍ଯ୍ୟନ୍ତ ହେଇନାହିଁ। ତ ଭାବିପାରୁଥିବେ କେଉଁ ଟାଇପ୍ର ସିଚୁଏସନ୍ ଏବେ ଚାଲିଛି। ଯଦି ମୋ ପଏଣ୍ଟ ଅଫ୍ ଭ୍ୟୁରେ ଯଦି ମୁଁ କହିବାକୁ ଚାହେଁ, ଯଦି ଏଭଳିଆ ଜିନିଷ ହେଉଛି ତ ଷ୍ଟ୍ରିକ୍ଟଲି ଭାବେ ଯଦି ଲ ଗୋଟେ ଫର୍ମ ହେବ, ଆଉ ଯେଉଁମାନେ ୟା ଦେହର ପାଇଁ ରିଲେଟେଡ଼ ଅଛନ୍ତି ତାଙ୍କୁ ପରମାନେଣ୍ଟଲି ବ୍ୟାନ୍ କରାହେବ। କାରଣ ଷ୍ଟୁଡେଣ୍ଟମାନଙ୍କର କ୍ୟାରିୟରକୁ ଆଗେ, ତାଙ୍କ ଲାଇଫଟା ଆଗେ, କାରଣ ସେଇଟା ହେଉଛି ଫ୍ୟୁଚର୍ ଜେନେରେସନ୍। ଯଦି ଷ୍ଟ୍ରିକ୍ଟ ଭାବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଲ ଫର୍ମ କରିବ, ଲ ଫର୍ମ ଦ୍ୱାରା ଯିଏ ବି ରିଲେଟେଡ଼ ଯେଉଁ ଚେନ୍ରେ, କାରଣ ୟା ଧର ମନ୍ତ୍ରୀ ଠାରୁ ଆରମ୍ଭ କରିକି ନେତା ପର୍ଯ୍ୟନ୍ତ ସମସ୍ତେ କନେକ୍ଟେଡ଼ ଥିବେ, ସମସ୍ତଙ୍କୁ ସେୟାର ମିଳୁଥିବ। କାରଣ ୟା ପଛରେ ବହୁତ ବଡ଼ ବଡ଼ ଆମର ମାଫିଆ ମାନେ ରହୁଛନ୍ତି, ଯେଉଁମାନେ ସବୁ କୋଚିଂ ଫୋଚିଂ ମାଫିଆ, ସେଇମାନଙ୍କ ରିଲେଟେଡ଼ ଯୋଗୁଁ ହେଉଛି। ଆଉ ନିଶ୍ଚିତ ଭାବେ state government, sorry, central government ଯଦି ଚାହିଁବ, ନିଶ୍ଚିତ ଭାବେ କୌଣସି ଲ ଫର୍ମ କରିକି ଏଇଟାର ସମାଧାନ କରିପାରିବ। ଆଉ ଯଦି ବି ଏଇଭଳି ରିପିଟେଡ଼ ହୁଏ, ତ ନିଶ୍ଚିତ ଭାବେ ଯେଉଁ ଜେନେରେସନ୍ ଫ୍ରଷ୍ଟ୍ରେସନ୍ ଆସିକି କିଛି ଅଲଗା ଷ୍ଟେପ୍ ନେଇଯିବ, ଯେଉଁଟାକି ସାୟଦ ଗଭର୍ଣ୍ଣମେଣ୍ଟ ବି ପଡ଼ିଯାଇପାରେ। କାରଣ ଷ୍ଟୁଡେଣ୍ଟ ପାୱାରଟା ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର। ଆଉ ଏଇଟା ଥିଲା ଟୋଟାଲ୍ ଉପରେ ଲିଗାଲ୍ ପ୍ରୋଭିଜନ୍ ମୁଁ ଆପଣଙ୍କୁ କହିଲି। ଆଉ ତାର ଯଦି ଅଧିକା ରିଲେଟେଡ଼ କିଛି ଭିଡ଼ିଓ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ କମେଣ୍ଟ କରିବେ, ମୁଁ ନିଶ୍ଚିତ ବନେଇବି। Thank you.